କାର୍ତ୍ତିକ ମାସ ହେଉ କିମ୍ବା ମାର୍ଗଶିର ମାସ କିମ୍ବା ଯେକୌଣସି ଓଷା ବାର ବ୍ରତ, ଥରେ ବନେଇଲେ ବାର ବାର ବନେଇବେ। ଆଉ ଏଇଟା ତ ସମସ୍ତେ ପ୍ରାୟ ବନଉଥିବେ, ଘରେ ଘରେ ବନାଯାଇଥାଏ ଓଡ଼ିଶାର ଏକ ପାରମ୍ପରିକ ରେସିପି ମିଠା ଖେଚୁଡ଼ି। ଖାଇବାକୁ ଯେତିକି ସୁଆଦିଆ, ବନେଇବା ବହୁତ ସହଜ ଆଉ ମାତ୍ର 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ। ଆଉ କୌଣସି ତରକାରୀ ମଧ୍ୟ ଦରକାର ପଡ଼ିନଥାଏ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମିଠା ଖେଚୁଡ଼ି ବନେଇବା ପାଇଁ ଏଠି ଦେଖନ୍ତୁ, ଅଧ କପ୍ ମୁଁ ମୁଗ ଡାଲି ନେଇଛି। ମୁଗ ଡାଲିକୁ ଟିକେ ଆମେ ହାଲକା ଭାଜିଦେବା। ଭାଜିଦେଲେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆମର ମୁଗ ଡାଲିର। ତେଣୁକରି ଏଠି ମୁଁ ଭାଜିକି ନେଉଛି। ନହେଲେ ତ ଆପଣ ଡାଇରେକ୍ଟ ମଧ୍ୟ ୟୁଜ୍ କରିପାରିବେ ଧୋଇକି। ଧୋଇ ସାରିଲା ପରେ ବି ମଧ୍ୟ ଭଜା ଯାଇଥାଏ, ତ ସେଇ ଷ୍ଟେଜ୍ରେ ବି ଆପଣ ଭାଜିପାରିବେ। କିନ୍ତୁ ମୋତେ ପର୍ସନାଲି ଏମିତି ଭାଜିକି ନେଲେ ଭଲ ଲାଗେ, ତେଣୁକରି ମୁଁ ନେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ କପ୍ ବାସୁମତୀ ରାଇସ୍ ନେଇଛି। ଆପଣ ଏଇ ଖେଚୁଡ଼ି ବନେଇବା ପାଇଁ ବାସୁମତୀ ରାଇସ୍ କିମ୍ବା ଗୋବିନ୍ଦ ଭୋଗ ରାଇସ୍ର ବ୍ୟବହାର କରିବେ, ବହୁତ ବଢ଼ିଆ ଲାଗିବ। ତାପରେ କଡ଼େଇରେ 2 ସ୍ପୁନ୍ ମୁଁ ଘିଅ ଦେଇ ଦେଇଥିଲି। ଆଉ ଘିଅ ଗରମ ହେଲା ପରେ ଏଠି ମୁଁ କିଛି କାଜୁକୁ ଆଡ଼୍ କରିଛି। କାଜୁକୁ ପୁରା ଲାଲ କରିକି ଭାଜିବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଏଠି ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ୍, ନଡ଼ିଆ ଏସବୁ ଜିନିଷକୁ ଭାଜି ପାରିବେ କିମ୍ବା ଅନ୍ୟ ଯେକୌଣସି ଜିନିଷ ଆପଣଙ୍କୁ ପସନ୍ଦ ଆପଣ ନେଇପାରିବେ। ତ ଏଠି କିଛି କିସମିସକୁ ଦେଇ ଦେଇଥିଲି ଆଉ ଭଲ ଭାବରେ ପୁରା ଲାଲ ଲାଲ କରିକି ଏଠି ମୁଁ ଭାଜି ନେଇଛି। ଟିକେ ଅଧିକ ଭାଜି ହେଲେ ଖେଚୁଡ଼ିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଠି ହେଇଗଲାଣି, ତ ମୁଁ କାଢ଼ି ନେଉଛି। ତାପରେ ଆମେ ଏଠି ଦେବା କିଛି ଗୋଟା ଗରମ ମସଲା। ଗରମ ମସଲାରେ ଆମେ ଦେବା କିଛି ଡାଳଚିନି, ଗୁଜୁରାତି, ବଡ଼ ଅଳେଇଚ, ଷ୍ଟାର ଫୁଲ, ଲବଙ୍ଗ ଆଉ କିଛି ଏଠି ଗୋଲମରିଚ ବି ଦେଇଥିଲି, ଜିରା ଦେଇଥିଲି, ତେଜପତ୍ର ଦେଇଥିଲି। ଏତିକି ଜିନିଷ ଦେଇଦେବା। ଭଲ ଭାବରେ ସବୁ ଜିନିଷକୁ ଟିକେ ଭାଜିବା, ଯେମିତିକି ସବୁ ଜିନିଷ ଟିକେ ଫୁଟିବ। ଫୁଟିଲେ ମାନେ ଆପଣ ଜାଣିବେ ଯେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ ଆମର ଖେଚୁଡ଼ିରେ। ତ ଏଠି ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ଡାଲି ଚାଉଳକୁ ମୁଁ ଧୋଇକି ନେଇ ଆସିଥିଲି ଆଉ ପାଣି ଛଡ଼େଇକି ରଖିଥିଲି, ତାକୁ ଏଠି ଆମେ ଆଡ଼୍ କରିନେବା। ଏଠି ଆମେ ଭଲ ଭାବରେ ଭାଜିବା। ଯଦି ଆପଣ ମୁଗ ଡାଲିକୁ ଭାଜିକି ନ ନେଉଛନ୍ତି, ଏଇ ଷ୍ଟେଜରେ ଆପଣ ଭଲ ଭାବରେ ଚାଉଳ ଡାଲିକୁ ଭାଜିବେ, ଯେମିତିକି ପୁରା ଗୋଟା ଗୋଟା ହେଇଯିବ। ଭଲସେ ଭାଜିବା ଦ୍ୱାରା ଆମର ଖେଚୁଡ଼ିଟା ଜମା ବି ଯାଉ ଯାଉଆ ହେବନି, ଭଲସେ ପୁରା ଗୋଟା ଗୋଟା ହେଇକି ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ଟିକେ ଭଲ ଫ୍ଲେଭର ଆସିବା ପାଇଁ ଅଳ୍ପ ଟିକେ ମୁଁ ହେଙ୍ଗୁ ଆଡ଼୍ କରିଦେଉଛି। ଆଉ ଯଦି ଆପଣଙ୍କ ପାଖେ ନାହିଁ, ତାହେଲେ ସ୍କିପ୍ କରିପାରିବେ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଯେତିକି ଆପଣଙ୍କୁ ଦରକାର ଖେଚୁଡ଼ି ପାଇଁ, ସେତିକି ଲୁଣ ଆଡ଼୍ କରିନେବେ। ତାପରେ ଭଲ ଭାବରେ ଏଠି ସବୁ ଜିନିଷକୁ ମିଶାଇ ଦେବା ଆଉ ବଢ଼ିଆ ଭାବରେ ଭାଜି ନେବା। ଏବେ ରିସେଣ୍ଟଲି ମୁଁ ରାମ ଖେଚୁଡ଼ିର ରେସିପି ସେୟାର କରିଥିଲି। ଯଦି ଦେଖିନାହାନ୍ତି, ନିହାତି I button ଆଉ ଡେସ୍କ୍ରିପସନ୍ ଚେକ୍ କରିବେ। ଆଗରୁ ବି ମୋ ଚ୍ୟାନେଲରେ ମୁଁ ବହୁତ ପ୍ରକାର ଖେଚୁଡ଼ି ରେସିପି ସେୟାର କରିଛି। ଆଉ ଏଇ କାର୍ତ୍ତିକ ମାସରେ ଆର ବର୍ଷ ମୁଁ ବହୁତ ପ୍ରକାର ଖେଚୁଡ଼ି ରେସିପି ସେୟାର କରିଥିଲି। ଯଦି ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ୍ ଚେକ୍ କରିବେ, ତ ସେଠି ଆପଣଙ୍କୁ ସବୁ ଲିଙ୍କ୍ ମିଳିଯିବ। ଏଇଠି ଦେଖନ୍ତୁ, ଡାଲି ଚାଉଳ ବହୁତ ଭଲ ଭାବରେ ଭାଜି ଯାଇଥିଲା ଆଉ ଝୁରଝୁରିଆ ଟାଇପ୍ର ହେଇଯାଇଛି। ଏଇଭଳି ହେବା ଦରକାର। ତାପରେ ଆମେ ଏଠି ଆଡ଼୍ କରିବା ପାଣି। ଏଠି ମୁଁ 3 କପ୍ ପାଣି ଆଡ଼୍ କରୁଛି। ଟୋଟାଲ୍ ମୁଁ 1.5 କପ୍ ନେଇଥିଲି ଡାଲି ଚାଉଳ, ସେଇ ହିସାବରେ ଏଠି ମୁଁ 3 କପ୍ ପାଣି ଆଡ଼୍ କରିଛି। ଆଉ ଯଦି ଆପଣଙ୍କର ଚାଉଳର କ୍ୱାଲିଟି କିଛି ଅଲଗା ଅଛି, ତାହେଲେ କମ୍ ବେଶୀ ଟିକେ ହେଇପାରେ ପାଣି। ତାପରେ ଆକୁ ଘୋଡ଼େଇକି ଆମେ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଦେଖନ୍ତୁ, ପାଣି ଆମର ପୁରା ଶୁଖି ଆସିଲାଣି ଆଉ ଡାଲି ଚାଉଳ ଏଠି ଆମର ପାଖାପାଖି 70 ଟୁ 80% କୁକ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଯେଉଁ ଆମେ କାଜୁ, କିସମିସ୍ ସବୁ ଭାଜିକି ରଖିଥିଲେ, ତାକୁ ଏଠି ଆମେ ଆଡ଼୍ କରିନେବା। ତା ଛଡ଼ା ଆମେ ଏଠି ଆଡ଼୍ କରିବା ଚିନି କିମ୍ବା ଗୁଡ଼, ଆପଣଙ୍କୁ ଯାହା ପସନ୍ଦ ଆପଣ ଦେଇପାରିବେ। ମୁଁ ଏଠି 2 ବଡ଼ ସ୍ପୁନ୍ ପାଖାପାଖି ଚିନି ଏଠି ଆଡ଼୍ କରିଦେଇଥିଲି। ଆପଣଙ୍କୁ ଯେତିକି ମିଠା ଆପଣ ଦେଇପାରିବେ। ଚିନିରୁ ଏବେ କ'ଣ ହେବ ନା ପାଣି ବାହାରିବ, ତେଣୁକରି ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଆଉ ଯେଉଁ ପାଣିଟି ବାହାରିବ ଚିନିରୁ, ସେଇ ପାଣିରେ ହିଁ ଆମର ଆଉ ବାକି ଯାହା କୁକ୍ ହେବାର ଥିବ ହେଇଯିବ। ଏଇ ଷ୍ଟେଜ୍ରେ ଯଦି ଆପଣଙ୍କୁ ପାଣି କମ୍ ଲାଗୁଛି, ଲାଗୁଛି ଯେ ଡାଲି ଚାଉଳ ସିଝିନି, ତାହେଲେ ଆପଣ ଅଳ୍ପ ଟିକେ ଗରମ ପାଣି କରିକି କିମ୍ବା ନର୍ମାଲ ପାଣି ବି ଆପଣ ଦେଇପାରିବେ, ଦେଇକି ଆପଣ ଘୋଡ଼େଇ ଦେବେ। ଆଉ ଏଠି ମୁଁ 5 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ, ଆମର ଖେଚୁଡ଼ି ପୁରା ରେଡ଼ି। ଚିନି ପୁରା ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି ଆଉ ସବୁ ଜିନିଷ ବଢ଼ିଆ ଭାବରେ ସିଝିଯାଇଛି। ଚାଉଳ ଡାଲି ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆଉ ଏବେ ଯେତେବେଳେ ଆପଣ ଢାଙ୍କୁଣୀ ଖୋଲିବେ ନା, ଘର ପୁରା ମହକିଯିବ, ଏତେ ବଢ଼ିଆ ବାସ୍ନା ଆସିଥାଏ। କେତେ ସୁନ୍ଦର ଆମର ଖେଚୁଡ଼ି ରେଡ଼ି ହେଇଛି ଦେଖନ୍ତୁ। ତ ନିହାତି ଭାବେ ଟ୍ରାଏ କରିବେ ଏଇ କାର୍ତ୍ତିକ ମାସ ସୋମବାରରେ କିମ୍ବା ମାର୍ଗଶିର ମାସରେ ବି ଆପଣ ଆକୁ ବନେଇ ପାରିବେ। କେମିତି ଲାଗିଲା ଓଡ଼ିଆ ବୋହୂର ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଭିଡ଼ିଓଟିକୁ ଦେଖୁଥିଲେ ନିହାତି ଭାବେ ସେଠି ମଧ୍ୟ ଲାଇକ୍, ସେୟାର କରିବେ। ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆଉ ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।